ଆଜି ନମିନେସନ୍ ର୍ୟାଲିରେ ଆପଣ ଯେଭଳି ଭାବରେ ଜନସମୁଦ୍ର ଦେଖିଲେ, ଇଏ ଆଜି ପ୍ରମାଣିତ କରିଦେଉଛି ଯେ ଜାମନଗର ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନମାନେ ନିଷ୍ପତ୍ତି ନେଇସାରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥିନୀ ଘୋଷଣା କରିଛନ୍ତି, ତାଙ୍କ ସମର୍ଥନରେ ଆଜି ଜନସମୁଦ୍ର ଆଜି ଏକତ୍ରିତ ହେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସମର୍ଥନ ଜଣାଇ ଆଜି ଜନସମୁଦ୍ର ଆଜି ଏକାକାର ହେଇଛନ୍ତି ଆଜି ଧାମନଗର ନିର୍ବାଚନ ମଣ୍ଡଳୀର। ତେଣୁକରି ନିର୍ବାଚନ ଗୋଟିଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଯେତେବେଳେ ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦେଶ ଦେଇଥାନ୍ତି, ତାଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ସମସ୍ତ କର୍ମୀମାନେ ତାକୁ ପାଳନ କରିଥାନ୍ତି। ଜନସମୁଦ୍ର ପ୍ରମାଣିତ କରୁଛି ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ।
ଧାମନଗର ଲୋକ ଅପେକ୍ଷା କରିଥିଲେ କେଉଁ କିଏ ଆମ ନିର୍ବାଚନରେ ପ୍ରାର୍ଥୀ ହେବ, କାହା ପ୍ରତି ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱୀକୃତି ପ୍ରଦାନ କରିବେ, ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଲୋକେ ମଧ୍ୟ ସେୟା କରିବେ ଏବଂ ଏ ନିର୍ବାଚନର ଯେଉଁ ଏକପାଖିଆ ନିର୍ବାଚନ ହେବ ବୋଲି ଆମର ଧାରଣା। ଆପଣ ଆଜି ଦେଖିଲେ ନମିନେସନରେ ଯେଉଁ ବିପୁଳ ସଂଖ୍ୟାରେ ଉପସ୍ଥିତି ଏବଂ ଯେଉଁ ଉତ୍ସାହ ଅଛି, ସିଏ ପ୍ରମାଣିତ କରୁଛି ନିର୍ବାଚନରେ ତାର କୌଣସି ପ୍ରଭାବ ରହିବ ନାହିଁ।